ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ। ଦୁନିଆର ମଜଦୁର ଏକ ହୁଅ, ଦୁନିଆର ମଜଦୁର ଏକ ହୁଅ। ଆରେ ଆଜିର ସିପିଆଇ ର 23ତମ ପୁରୀ ଜିଲ୍ଲା ସମ୍ମିଳନୀ ସଫଳ କର। ସିପିଆଇ ର 23।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 23ତମ ପୁରୀ ଜିଲ୍ଲା ସମ୍ମିଳନୀ ନିମାପଡ଼ା ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ସିପିଆଇର ଆୟୋଜିତ ଦୁଇଦିନିଆ ସମ୍ମିଳନୀ ଶନିବାର ଉଦ୍ଘାଟିତ ହୋଇ ଏହା ରବିବାର ଉଦଯାପିତ ହୋଇଯାଇଛି। ଦଳଦେବୀ ଛକଠାରୁ ଦଳର ଏକ ପଦଯାତ୍ରା ବାହାରି ଟାଉନ ହଲଠାରେ ପହଞ୍ଚିଥିଲା। ଦଳର ବର୍ଷିୟାନ ନେତା ତଥା ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ର ଯୋଗଦେଇ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ସମସ୍ତ ବାମପନ୍ଥୀ ଶକ୍ତିମାନଙ୍କୁ ଏକାଠି କରି ବିଜେପି ବିରୋଧରେ ଆସନ୍ତା 2024 ସାଧାରଣ ନିର୍ବାଚନରେ ଲଢ଼େଇ କରାଯିବ ବୋଲି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ କାନୁନଗୋ ସମୟ ଲାଇଭକୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
ଆଶିଷ କାନୁନଗୋ, ସିପିଆଇ ରାଜ୍ୟ ସମ୍ପାଦକ।
23ତମ ପୁରୀ ଜିଲ୍ଲା ସମ୍ମିଳନୀ ଚାଲିଛି, କ'ଣ ଆପଣଙ୍କର ଲକ୍ଷ୍ୟ, ଉଦ୍ଦେଶ୍ୟ କ'ଣ?
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପୁରୀ ଜିଲ୍ଲାର 23ତମ ଜିଲ୍ଲା ସମ୍ମିଳନୀ ନିମାପଡ଼ାଠାରେ ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀରେ ଆମେ କମ୍ୟୁନିଷ୍ଟ ପାର୍ଟି ପୁରୀ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ପୁରୀ ଜିଲ୍ଲାର ଯେଉଁ ଜମିଜମା ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଆମେ ଏକ ପ୍ରସ୍ତାବ ଆଗତ କରିଛୁ ଏବଂ ଆମେ କହିଛୁ ଯେ ପୁରୀ ଜିଲ୍ଲାରେ କେନାଲ ପାଣିର ଯେଉଁ ସମସ୍ୟା ଅଛି, ଖରାଦିନେ ଯେଭଳି ଭାବରେ ଚାଷୀକି ପାଣି ସରକାର ଦେଉନାହାନ୍ତି, ଏ ସମ୍ପର୍କରେ ପ୍ରସ୍ତାବ ଆଣିଛୁ ଏବଂ ଏଥିପାଇଁ ମଧ୍ୟ ସଂଗ୍ରାମ କରିବା ପାଇଁ କହିଛୁ। ପୁରୀ କେନାଲକୁ ପୁରା ଠପ୍ କରିସାରିଲେଣି, ଯେଉଁଥିରେ କି ସେ ସମ୍ପର୍କରେ ମଧ୍ୟ ଆମେ କାର୍ଯ୍ୟକ୍ରମ ନେଇଛୁ ଏବଂ ଆମେ କାର୍ଯ୍ୟକ୍ରମ ନେଇଛୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଯେ ସମସ୍ତ ଯୁବକମାନଙ୍କୁ ପୁରୀ ଜିଲ୍ଲାରେ ନିଯୁକ୍ତି ଦେବା ଏବଂ ପୁରୀ ଜିଲ୍ଲାରେ ନୂତନ ଜଙ୍ଗଲକୁ ନେଇକରି କିଭଳି ଭାବରେ ନୂତନ ଶିଳ୍ପ ଗଢ଼ି ଉଠିବ, ଏ ସମ୍ପର୍କରେ ସରକାର କେତେ କାର୍ଯ୍ୟକ୍ରମ ନିଅନ୍ତୁ। ଏବଂ ତା ସହିତ ଆମେ ନେଇଛୁ ଯେ ଛାତ୍ରମାନଙ୍କ ପାଇଁକି ଯେ ସରକାର ତୁରନ୍ତ କେମିତି ମାଗଣା ପିଲାମାନଙ୍କୁ ପାଠ ପଢ଼ିବା ସହିତ 200 ୟୁନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ ମାଗଣା ବିଦ୍ୟୁତ ଯୋଗାଇ ଦେବା ସହିତ ପ୍ରତ୍ୟେକ ଚାଷୀଙ୍କର ଋଣ ଛାଡ଼ କରିବା ଉପରେ ଆମେ ଏ ପ୍ରସ୍ତାବ ମଧ୍ୟ ଗ୍ରହଣ କରିଛୁ ଏବଂ ସେଇ ବାଟରେ ଲଢ଼େଇ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ସେ ଲଢ଼େଇ ଆରମ୍ଭ ହେବ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ନୂତନ ଅର୍ଥନୀତି ନାଁରେ, ଉଦାରୀକରଣ ଅର୍ଥନୀତି ନାଁରେ ଯେଉଁ ଅର୍ଥନୀତି ଆପଣେଇଛନ୍ତି, ସେ ଅର୍ଥନୀତିରେ ସାଧାରଣ ଲୋକଙ୍କର କ୍ଷତି ଘଟିଲାଣି ଏବଂ ତା ବିରୁଦ୍ଧରେ ମଧ୍ୟ ସଂଗ୍ରାମ ପାଇଁ କମ୍ୟୁନିଷ୍ଟ ପାର୍ଟି ପ୍ରସ୍ତୁତ ହେଉଛି।
ଏ 2024 ସାଧାରଣ ନିର୍ବାଚନ ଆସୁଛି, ଆପଣ ଦଳ କେମିତି କ'ଣ ରଣନୀତି ପ୍ରସ୍ତୁତ କରିବେ?
2024 ସାଧାରଣ ନିର୍ବାଚନ ପାଇଁକି କମ୍ୟୁନିଷ୍ଟ ପାର୍ଟି ପ୍ରସ୍ତୁତ କରୁଛି। ସମସ୍ତ ବାମପନ୍ଥୀ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଶକ୍ତିମାନଙ୍କୁ ଏକାଠି କରିକି ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁକି ଆମେ କ୍ଷେତ୍ର ପ୍ରସ୍ତୁତ କରୁଛୁ। ଆମେ ସେଇ ଅନୁସାରେ ଯୋଜନା ପ୍ରସ୍ତୁତ କରୁଛୁ ଏବଂ ସେ ସମ୍ପର୍କରେ ମଧ୍ୟ ଆମ ପାର୍ଟିରେ ଜିଲ୍ଲାରେ ନିଷ୍ପତ୍ତି ହେଇଛି। ଏହା ରାଜ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମଲାଇଭ।